Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଏବଂ +3 5, 6 ସେମିଷ୍ଟାରର ସମସ୍ତ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
ଶ୍ରୀମତଭଗବତଗୀତା। କ୍ୱେଶ୍ଚନ୍ ନମ୍ବର 18। ପରମାତ୍ମନଃ ସର୍ବବ୍ୟାପକତ୍ୱଂ ପ୍ରତିପାଦୟତ। ସୂର୍ଯ୍ୟଙ୍କଠାରେ ଥାଇ ଯେଉଁ ତେଜ ସମଗ୍ର ଜଗତକୁ ଆଲୋକିତ କରେ, ଯେଉଁ ତେଜ ଚନ୍ଦ୍ରଙ୍କଠାରେ ଏବଂ ଅଗ୍ନିରେ ଅଛି, ସେସବୁ ତେଜ ପରମାତ୍ମାଙ୍କର ତେଜ। ଆମର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ଯାହାର ଯାହାର ଯାହା ଯାହା ତେଜ ଅଛି, ଯେତିକି ତେଜ ଅଛି, ସବୁ କାହାର ତେଜ ନା ପରମାତ୍ମାଙ୍କ ତେଜ, ମାନେ ଭଗବାନଙ୍କ। ପୁନଶ୍ଚ ଭଗବାନ ନିଜେ ନିଜ ପ୍ରଭାବରେ ପୃଥିବୀରେ ଅନୁପ୍ରବିଷ୍ଟ ହୋଇ ସମସ୍ତ ଭୂତକୁ ଧାରଣ କରୁଛନ୍ତି। ଭଗବାନ ପଞ୍ଚ ଇନ୍ଦ୍ରିୟଙ୍କୁ ମଧ୍ୟ ଏବଂ ପଞ୍ଚଭୂତ ମହା ସମସ୍ତଙ୍କୁ ସେ ଧାରଣ କରୁଛନ୍ତି ଏବଂ ରସମୟ ଚନ୍ଦ୍ର ରୂପ ଧାରଣ କରି ବ୍ରୀହି ଯବାଦି ଔଷଧିମାନଙ୍କୁ ପରିପୃଷ୍ଟ କରୁଛନ୍ତି। ଏହିପରି ଭାବରେ ସଂସାରର ରକ୍ଷା ନିମନ୍ତେ ଯାହା କିଛି ଆବଶ୍ୟକତା ଅଛି, ଭଗବାନ ପରମାତ୍ମା ସେସବୁ ବିଭିନ୍ନ ଛଳରେ କରାଇଥାନ୍ତି। ଏଣୁ ସେ ସର୍ବବ୍ୟାପକ ଅଟନ୍ତି। ଯାହା ବି କିଛି ଚାଲିଛି, ଯାହା ବି କିଛି ଘଟୁଛି, ଘଟଣା ଯାହା ବି କିଛି ହେଉଛି ଆମ ସହିତ, ସବୁକିଛି କେବଳ ସେ ପରମାତ୍ମା ଭଗବାନ ହିଁ କରାଉଛନ୍ତି। ଯେପରି କୁହାଯାଏ କଥାରେ, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ହିଁ ଆମକୁ ସବୁକିଛି ଆମ ଦ୍ୱାରା କରାଉଛନ୍ତି। କ୍ୱେଶ୍ଚନ୍ ନମ୍ବର 19। ଶ୍ରୀକୃଷ୍ଣ କେନ ବେଦ୍ୟ? ଭଗବାନ ନିଜେ ହିଁ ଅନ୍ତର୍ଯାମୀ ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟରେ ଅଧିଷ୍ଠିତ ହୋଇଛନ୍ତି। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ସୂକ୍ଷ୍ମ ରୂପରେ। ଆମେ ତାଙ୍କୁ ଦେଖିପାରିବା ନାହିଁ। ତାଙ୍କରିଠାରୁ ସ୍ମରଣ ଶକ୍ତି ଓ ଜ୍ଞାନ ଉତ୍ପନ୍ନ ହୋଇଥାଏ। ଭଗବାନଙ୍କ ଠାରୁ ହିଁ ସ୍ମରଣ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଆମେ କିଛି ଜିନିଷକୁ ଶୁଣିକି ମନେ ରଖିପାରୁ ଏବଂ ସେ ଦୁହିଁଙ୍କର ବିଲୋପ ମଧ୍ୟ ଭଗବାନ ଠାରୁ ହୋଇଥାଏ। ଏବଂ ଜ୍ଞାନ ଆଉ ସ୍ମରଣ ଶକ୍ତି ଆମେ ଭଗବାନଙ୍କ ଠାରୁ ପାଇଥାଉ, ତାହା ବିଲୟ ମଧ୍ୟ ହୋଇଯାଏ ସେଇ ଭଗବାନଙ୍କ ଠାରୁ। ଭଗବାନ ହିଁ ସମସ୍ତ ବେଦର ଏକମାତ୍ର ଜ୍ଞାତବ୍ୟ ତତ୍ତ୍ୱ। ଆମର ଯେଉଁ ଚାରି ବେଦ ଅଛି, ସମସ୍ତଙ୍କର ଜ୍ଞାତବ୍ୟ ତତ୍ତ୍ୱ ହେଉଛନ୍ତି କେବଳ ଭଗବାନ। ସେ ହିଁ ବେଦାନ୍ତ ଶାସ୍ତ୍ରର ଅର୍ଥ ପ୍ରକାଶକ ଓ ବେଦାର୍ଥର ପରିଜ୍ଞାତା ଅଟନ୍ତି। ସେ ହିଁ ଆମର ଚାରି ବେଦକୁ ଉତ୍ପନ୍ନ କରିଛନ୍ତି ଏବଂ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ବେଦର ପରିଜ୍ଞାତା ମଧ୍ୟ ଅଟନ୍ତି। ନେକ୍ସଟ, କହ ସର୍ବବିତ୍? ଯେଉଁ ବ୍ୟକ୍ତି ମୋହଶୂନ୍ୟ ହୋଇ ଏହି ଭାବରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣିପାରନ୍ତି, ସେ ସର୍ବୋଚ୍ଚ ଭାବରେ ଭଗବାନଙ୍କର ହିଁ ଉପାସନା କରନ୍ତି ଓ ତତ୍ପରେ ସର୍ବଜ୍ଞ ହୋଇଥାନ୍ତି। ଆମର ଯେଉଁ ବ୍ୟକ୍ତି ମହାଶୂନ୍ୟ ହୋଇ ଏହି ଭାବରେ ଭଗବାନଙ୍କୁ ପୁରୁଷୋତ୍ତମ ବୋଲି ଜାଣିପାରନ୍ତି, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପୂଜା କରନ୍ତି, ସେ କ'ଣ ନା ସର୍ବୋଚ୍ଚ ଭାବରେ ଭଗବାନଙ୍କର ହିଁ ଉପାସନା କରନ୍ତି। ସେ ସବୁବେଳେ ଭଗବାନଙ୍କ ହିଁ ଉପାସନା କରିଥାନ୍ତି ଏବଂ ତତ୍ପରେ ସର୍ବଜ୍ଞ ହେଇଥାନ୍ତି। ସେମାନେ ତପସ୍ୟା କରିକି ସବୁ ଜ୍ଞାନ ଆହରଣ କରିସାରିଲା ପରେ ସର୍ବଜ୍ଞ ହେଇଥାନ୍ତି ପରବର୍ତ୍ତୀ ସମୟରେ। କ୍ୱେଶ୍ଚନ୍ ନମ୍ବର 21, ଗୁହ୍ୟତମ ଶାସ୍ତ୍ରಂ କିମ୍? ଗୀତାକୁ ଭଗବାନ ସ୍ୱୟଂ ଏକ ଗୁହ୍ୟତମ ଶାସ୍ତ୍ର ରୂପେ ପ୍ରତିପାଦନ କରିଛନ୍ତି। ଗୀତା ହେଉଛି ଭଗବାନଙ୍କର ଏକ ଗୁହ୍ୟତମ ଶାସ୍ତ୍ର। ଗୁହ୍ୟତମର ଅର୍ଥ ହେଉଛି ଅତ୍ୟନ୍ତ ଗୋପନୀୟ। ଯେପରି ଗୋପନୀୟ କଥା କାହାକୁ କୁହାଯାଏ ନାହିଁ, ଅପିତୁ ଉପଯୁକ୍ତ ବିଶ୍ୱସ୍ତ ବ୍ୟକ୍ତିକୁ ହିଁ କୁହାଯାଏ। ଯେଉଁମାନେ ବିଶ୍ୱସ୍ତ ବ୍ୟକ୍ତି ସେମାନଙ୍କୁ ହିଁ କୁହାଯାଏ। ସେହିପରି ଗୀତା ଏକ ଗୋପନୀୟ ଶାସ୍ତ୍ର ହୋଇଥିବାରୁ ଏଥିରେ ସନ୍ନିହିତ ଗୂଢ଼ତତ୍ତ୍ୱ ସମସ୍ତଙ୍କୁ ସବୁ ସ୍ଥାନରେ କୁହାଯାଇପାରେ ନାହିଁ। ଯେହେତୁ ଗୀତା ଏକ ଗୋପନୀୟ ଶାସ୍ତ୍ର, ତେଣୁ ଏହା ସମସ୍ତଙ୍କୁ ଏହାର ଗୂଢ଼ତତ୍ତ୍ୱ କୁହାଯାଏ ନାହିଁ। ଗୁରୁ ଶିଷ୍ୟ ସମ୍ପର୍କ ସ୍ଥାପିତ ହେଲେ ହିଁ ଏସବୁ କୁହାଯାଏ ଓ ବୁଝି ହେବ ମଧ୍ୟ। କେବଳ ଗୁରୁ ଶିଷ୍ୟ ସମ୍ପର୍କରେ ହିଁ ଏହା କୁହାଯାଇପାରେ ଏବଂ ବୁଝାଇ ମଧ୍ୟ ହୁଏ। ନେକ୍ସଟ, କ୍ଷରାକ୍ଷରୟ ଭେଦଂ ନିରୂପୟତ। ସଂସାରରେ କ୍ଷର ଓ ଅକ୍ଷର ଏହି ଦୁଇ ପୁରୁଷ ପ୍ରସିଦ୍ଧ ଅଟନ୍ତି। ସେମାନଙ୍କ ମଧ୍ୟରେ ସଂସାରରେ ବିଦ୍ୟମାନ ସକଳ କ୍ଷୟଶୀଳ ପଦାର୍ଥ କ୍ଷୟ ପୁରୁଷ ଓ କୂଟସ୍ଥ ଅକ୍ଷର ପୁରୁଷ ନାମରେ କଥିତ ହୋଇଥାନ୍ତି। ନେକ୍ସଟ, ସଂସାର ବୃକ୍ଷସ୍ୟ ସ୍ୱରୂପଂ ଲିଖିତ। ଦୀର୍ଘ ପ୍ରଶ୍ନ ଉତ୍ତର। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କ ବିରଚିତ ଶ୍ରୀମଦ୍ ଭାଗବତ ଗୀତା ମହାଭାରତର ଭୀଷ୍ମ ପର୍ବର ଅଂଶ ଅଟେ। ଆମର ଏହା ମହାଭାରତର ଭୀଷ୍ମ ପର୍ବରୁ ଆସିଅଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯେଉଁ ଉପଦେଶମାନ ଦେଇ ତାଙ୍କର ସଂସାର ମୋହକୁ ତ୍ୟାଗ କରିଛନ୍ତି, ତାହା ଗୀତାରେ ସାରଗର୍ଭ ରୂପେ ବର୍ଣ୍ଣିତ। ଆମର ଭଗବାନ ଶ୍ରୀକୃଷ୍ଣକୁ ଯାହା ଯାହା ଜ୍ଞାନ ଦେଇଛନ୍ତି ସବୁ ଗୀତାରେ ବର୍ଣ୍ଣିତ ଅଛି। ଏହି ପଞ୍ଚଦଶ ଅଧ୍ୟାୟଟି ପୁରୁଷୋତ୍ତମ ଯୋଗ ନାମରେ ନାମିତ ହୋଇଛି। ଯେଉଁ ପଞ୍ଚଦଶ ଅଧ୍ୟାୟଠାରେ ଆଲୋଚନା କରାଯାଇଛି ତାହା କାହା ନାମରେ ନା ପୁରୁଷୋତ୍ତମ ଯୋଗ ନାମରେ। ଏଥିରେ ସଂସାରର ବାସ୍ତବ ସ୍ୱରୂପକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସମ୍ମୁଖରେ ଉପସ୍ଥାପିତ କରିଛନ୍ତି। ଏଠାରେ ଆମର କ'ଣ କରାଯାଇଛି ନା ସଂସାରର ବାସ୍ତବ ସ୍ୱରୂପକୁ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଆମର ସଂସାରରେ କ'ଣ କ'ଣ ଚାଲିଛି, କ'ଣ ଅଛି, କ'ଣ ନାହିଁ, କିଏ ରହିବ, କିଏ ନ ରହିବ, କିଏ ନିଜର, କିଏ ପର, ସବୁ କଥାକୁ ପୁରା ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସମ୍ମୁଖରେ କହିଛନ୍ତି। ଯେତେବେଳେ ଅର୍ଜୁନ ମୁଁ ଯୁଦ୍ଧ କରିବିନି, ଏମାନେ ତ ମୋର ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ, ମୁଁ କାହା ସହିତ ଯୁଦ୍ଧ କରିବି ବୋଲି ଯେତେବେଳେ ଅସ୍ତ୍ରକୁ ତଳେ ରଖିଦେଇଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ବୁଝେଇଛନ୍ତି ଯେ କେହି କାହାରି ନୁହନ୍ତି, ତୁମେ ଯେଉଁ ଏ ମୋହମାୟା ବନ୍ଧନରୁ ଅଛ ତାଠାରୁ ଦୂରକୁ ଯାଅ। ତୁମେ ଏକା ହିଁ ଆସିଛ ଏ ସଂସାରକୁ ଏବଂ ଏକା ହିଁ ଯିବ, କେହି ସାଥିରେ ଯିବେନି। ମା ବାପା ଭାଇ ଭଉଣୀ ବନ୍ଧୁବାନ୍ଧବ କେହି ନିଜର ନୁହନ୍ତି। ଯିଏ ଯାହା କର୍ତ୍ତବ୍ୟ ସାରିକି ନିଜେ ହିଁ ବାହୁଡ଼ିବେ। ଏପରି ସୁନ୍ଦର ଭାବରେ ଅର୍ଜୁନ ବୁଝାଇଛନ୍ତି ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ବୁଝାଇଛନ୍ତି ଅର୍ଜୁନଙ୍କୁ। ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଯେ କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ତେଣିକି ସେଠି ବନ୍ଧୁବାନ୍ଧବ ଥାଆନ୍ତୁ କିମ୍ବା ଯିଏ ଥାଆନ୍ତୁ, ତୁମେ ଯୁଦ୍ଧ କର। ସଂସାରର ବାସ୍ତବତା ସ୍ୱରୂପକୁ ଉପସ୍ଥାପନ କରିବାକୁ ଯାଇ ଅର୍ଜୁନଙ୍କୁ ତାହାର ସ୍ୱରୂପ ବୁଝାଇବାକୁ ଯାଇ କହିଛନ୍ତି, ଏହି ସଂସାର ହେଉଛି ଏକ ଓଲଟା ଅଶ୍ୱତ୍ଥ ବୃକ୍ଷ ସଦୃଶ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବା ପାଇଁ ଯାଇ କହିଛନ୍ତି ଯେ ଏ ସଂସାର କ'ଣ ନା ଏକ ଓଲଟା ଅଶ୍ୱତ୍ଥ ବୃକ୍ଷ ସଦୃଶ, ଯାହାର ମୂଳ ଉପରକୁ, ଶାଖା ଗୁଡ଼ିକ ତଳକୁ ବ୍ୟାପି ରହିଛି। କ'ଣ ନା ଡାଳ ଗୁଡ଼ିକ ତଳକୁ ଏବଂ ଚେର ଗୁଡ଼ିକ ଉପରକୁ ଅଛି। ଏହି ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବ୍ୟୟ କୁହାଯାଏ। କ'ଣ କୁହାଯାଏ ନା ଅବ୍ୟୟ କୁହାଯାଏ ଏହି ସଂସାର ରୂପକ ବୃକ୍ଷକୁ। ଓ ବେଦମାନେ ଯାହାର ପତ୍ର, ସେହି ସଂସାରର ବୃକ୍ଷକୁ ଯିଏ ଜାଣେ ସେ ସମବେଦର ଜ୍ଞାତା। ଏବଂ ଏ ସଂସାର ରୂପକ ବୃକ୍ଷକୁ ଯିଏ ଜାଣିଛି ସେ କ'ଣ ନା ସମସ୍ତ ବେଦର ଜ୍ଞାତା। ମାନେ ଯିଏ ସମସ୍ତ ବେଦକୁ ଆହରଣ କରିଛି, ସେ ହେଉଛି ଏ ସଂସାର ରୂପକ ବୃକ୍ଷକୁ ମଧ୍ୟ ବୁଝିପାରିବ। ଯଦିଓ ସଂସାର ପରିବର୍ତ୍ତନଶୀଳ, ତଥାପି ଭଗବାନ ଶ୍ରୀକୃଷ୍ଣ ଏହାକୁ ଅବ୍ୟୟ କହିବାର ତାତ୍ପର୍ଯ୍ୟ ହେଲା ଏହା ଯେ ଏଥିରେ ଅନବରତ ପରିବର୍ତ୍ତନ ହେଉଥିଲେ ହେଁ କୌଣସି ବ୍ୟୟ ବା କ୍ଷୟ ହୋଇନଥାଏ, ଅର୍ଥାତ୍ ଏହାର ବିନାଶ ପାଇଁ ଏହା ଅବିନାଶୀ ଅଟେ। ସମୁଦ୍ରରେ ଯେତେ ଜୁଆର ଭଟ୍ଟା ଆସିଲେ ମଧ୍ୟ ତାହାର ଜଳର ପରିମାଣରେ ଯେପରି ହ୍ରାସ ବା ବୃଦ୍ଧି ହୋଇନଥାଏ, ସେହିପରି ସଂସାରରେ ପ୍ରତିକ୍ଷଣ ପରିବର୍ତ୍ତନ ଦେଖାଦେଇଥିଲେ ମଧ୍ୟ ତାହା ଅବ୍ୟୟ ଅଟେ। ଯେପରି ଆମ ସମୁଦ୍ରରେ ଜୁଆର ଭଟ୍ଟା ଯେତେ ଆସିଲେ ମଧ୍ୟ ପାଣି ଯେତିକିକୁ ସେତିକି ଥାଏ, ସେହିପରି ଆମର ପ୍ରତି କ୍ଷଣରେ ସଂସାରରେ ପରିବର୍ତ୍ତନ ହେଉଥିଲେ ମଧ୍ୟ ଅବ୍ୟୟ ଅଟେ, ତାହା ଅବ୍ୟୟ ଅଟେ। ସଂସାର ଯଦିଓ ପରିବର୍ତ୍ତନଶୀଳ, ତଥାପି ପରମାତ୍ମାଙ୍କ ଶକ୍ତି ଓ ପ୍ରକୃତିର ସୃଷ୍ଟି ହୋଇଥିବାରୁ ତାହା ପରମାତ୍ମାଙ୍କର ହିଁ ସ୍ୱରୂପ ଅଟେ। ଏ ସଂସାର ଯେତେ ପରିବର୍ତ୍ତନଶୀଳ ହେଉନା କାହିଁକି, ସମସ୍ତେ କେବଳ ସେ ପରମାତ୍ମାଙ୍କୁ ହିଁ ବିଶ୍ୱାସ କରିବେ ଏବଂ ତାଙ୍କ ସ୍ୱରୂପକୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ସଦସଚ୍ଚାହମର୍ଜୁନ, ଅର୍ଥାତ୍ ମୁଁ ସେହି ସତ୍ ଓ ଅସତ୍ ରୂପରେ ନିଜେ ହିଁ ଅଭିବ୍ୟକ୍ତ ହୋଇଛି। ପରିବର୍ତ୍ତନୀୟ ଅପରା ପ୍ରକୃତି ମଧ୍ୟ ପରମାତ୍ମାଙ୍କର ସ୍ୱରୂପ ଅଟେ। ଦୃଶ୍ୟମାନ ସଂସାର ପରମାତ୍ମା ରୂପୀ ସମୁଦ୍ରର ତରଙ୍ଗ ସଦୃଶ। ଆମର ଏଇ ଯେଉଁ ସଂସାର ଆମେ ଦେଖୁଛୁ, ତାହା କାହା ସଦୃଶ ନା ସମୁଦ୍ରର ଏକ ତରଙ୍ଗ ସଦୃଶ। ସମୁଦ୍ରର ଉପରି ଭାଗରେ ଅନେକ ତରଙ୍ଗ ଉଠୁଥିଲେ ମଧ୍ୟ ସମୁଦ୍ର ଗର୍ଭ ଯେପରି ସମ ଓ ଶାନ୍ତିରେ ଥାଏ, ସେହିପରି ବାହ୍ୟ ଭାବେ ସଂସାର ପରିବର୍ତ୍ତନଶୀଳ ଦିଶୁଥିଲେ ମଧ୍ୟ ଏଥିରେ ଏକମାତ୍ର ସମ ଓ ଶାନ୍ତ ପରମାତ୍ମାତ୍ୱ ହିଁ ବିଦ୍ୟମାନ। ଯେପରି ଆମେ ସମୁଦ୍ରରେ ଦେଖୁ, ସମୁଦ୍ର ଉପରେ ଲହୁଡ଼ି ଆସେ, ବନ୍ୟା ଆସେ, ବାତ୍ୟା ଆସେ ଏବଂ ତରଙ୍ଗ ମଧ୍ୟ ବହୁତ ଆସେ, ତଥାପି କିନ୍ତୁ ସମୁଦ୍ର ଭିତରେ ସବୁବେଳେ ପାଣି ଶାନ୍ତ ଥାଏ। ସେହିପରି ଆମ ଏଇ ସଂସାରରେ ମଧ୍ୟ ଯେତେ ବାଧା ବିଘ୍ନ ଆସୁନା କାହିଁକି, ସଂସାର ଭିତରେ କିନ୍ତୁ ସମ ଶାନ୍ତି ଆଉ ପରମାତ୍ମତ୍ୱ ହିଁ ବିଦ୍ୟମାନ ଥାଏ। ନିଷ୍କର୍ଷ ହେଲା ଏହା ଯେ ସଂସାର ରୂପରେ ଅବ୍ୟୟ ନୁହେଁ, ବରଂ ଭଗବତ ସ୍ୱରୂପ ଦୃଷ୍ଟିରୁ ଅବ୍ୟୟ।
Question number 2, ସଂସାର ବୃକ୍ଷସ୍ୟ ଶାଖାଦି କଥଂ ଭଗବତା ସଜ୍ଜୀକୃତ୍ୟ ଆଲୋଚୟତ। ଉପରକୁ ମୂଳ ଓ ତଳକୁ ଶାଖା ବ୍ୟାପିଥିବା ଯେଉଁ ସଂସାର ରୂପକ ଅଶ୍ୱତ୍ଥ ବୃକ୍ଷକୁ ଅବ୍ୟୟ କୁହାଯାଏ ଓ ବେଦମାନେ ଯାହାର ପତ୍ର, ସେହି ସଂସାରର ବୃକ୍ଷର ବାସ୍ତବ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ପରିକଳ୍ପନା କରି ଅର୍ଜୁନଙ୍କ ମାଧ୍ୟମରେ ସମସ୍ତ ସଂସାରରେ ବସବାସ କରୁଥିବା ମନୁଷ୍ୟମାନଙ୍କ ନିମନ୍ତେ ଉପସ୍ଥାପନ କରିଛନ୍ତି। ଯେଉଁ ଆମର ଅଶ୍ୱତ୍ଥ ବୃକ୍ଷ, ଓଲଟା ବୃକ୍ଷ ସହିତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଶ୍ରୀକୃଷ୍ଣ କିପରି, ଭଗବାନ ଶ୍ରୀକୃଷ୍ଣ କିପରି ଅର୍ଜୁନଙ୍କୁ ବୁଝାଇଛନ୍ତି, ତାହାକୁ ମଧ୍ୟ ଅତି ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି। ବାସ୍ତବରେ ଏ ସଂସାର ହେଉଛି ଏକ ଅଶ୍ୱତ୍ଥ ବୃକ୍ଷ ସଦୃଶ। ନିଶ୍ଚୟ ଏ ସଂସାର ଗୋଟିଏ ଅଶ୍ୱତ୍ଥ ବୃକ୍ଷ ସଦୃଶ, ଯେଉଁ ବୃକ୍ଷ କି ପଞ୍ଚବଟ ମଧ୍ୟରୁ ଅନ୍ୟତମ ପ୍ରମୁଖ ଅଟେ। ଏହି ସମ୍ପୂର୍ଣ୍ଣ ମହାନ ବୃକ୍ଷରେ ସମସ୍ତ ଦେବଗଣ ବିରାଜମାନ। ଏ ବୃକ୍ଷରେ ସମସ୍ତ 33 କୋଟି ଦେବତା ଅଛନ୍ତି। ଆଉ ଅନେକ କିଛି ଏଥିରେ ସମାହିତ ବୋଲି ଯାହା ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମା ବର୍ଣ୍ଣନା କରିଛନ୍ତି। ଏହି ସଂସାର ବୃକ୍ଷର ନିମ୍ନ ଭାଗ, ମଧ୍ୟଭାଗ ଓ ଉପରିଭାଗ ଏପରି ପ୍ରମୁଖ ତିନି ଭାଗରେ ବିଭକ୍ତ। ଏ ସଂସାର ଭାଗ ରୂପକ ବୃକ୍ଷକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ସଂସାର ବୃକ୍ଷର ନିମ୍ନ ଭାଗ, ମଧ୍ୟଭାଗ ଏବଂ ଉପରିଭାଗ ପ୍ରମୁଖ ତିନି ଭାଗ, ଯେଉଁ ଭାଗମାନଙ୍କରେ ସର୍ବତ୍ର ତ୍ରିଗୁଣ ଦ୍ୱାରା ବୃଦ୍ଧି ପ୍ରାପ୍ତ ତଥା ବିଷୟ ରୂପୀ କମଳ ପତ୍ରଯୁକ୍ତ ଶାଖାମାନ ବ୍ୟାପି ରହିଛି। ମର୍ତ୍ତ୍ୟଲୋକରେ କର୍ମାନୁସାରେ ବନ୍ଧନରେ ପକାଉଥିବା ମୂଳଗୁଡ଼ିକ ମଧ୍ୟ ଅଧୋଲୋକ ଓ ଊର୍ଦ୍ଧ୍ୱଲୋକ ସର୍ବତ୍ର ପରିବ୍ୟାପ୍ତ ହୋଇଛି। ଅର୍ଥାତ୍ ସଂସାରରେ ଯେପରି ମାୟା ଆଚରଣ ଆବରଣରେ ସମସ୍ତ ଜୀବଜଗତ କର୍ମାନୁସାରେ ଅନୁବନ୍ଧିତ ହୋଇ ରହିଛନ୍ତି, ତାହା ହିଁ ସଂସାର ବୃକ୍ଷର ସଜ୍ଜୀକରଣର ତାତ୍ପର୍ଯ୍ୟ ଦ୍ୱାରା ସ୍ପଷ୍ଟ। ପ୍ରଥମ ଶ୍ଲୋକରେ ବ୍ୟବହୃତ ଊର୍ଦ୍ଧ୍ୱମୂଳକ ପଦଟି ପରମାତ୍ମାଙ୍କୁ ସୂଚିତ କରେ, ଯେ କି ସମଗ୍ର ସଂସାରର ସ୍ରଷ୍ଟା ଓ ମୂଳ ଆଧାର ଏବଂ ଭଗବାନଙ୍କ ଦ୍ୱାରା ସଜ୍ଜିତ ମନୁଷ୍ୟକୁ ସଂସାର ବନ୍ଧନରେ ଆବଦ୍ଧ କରୁଥିବା ତାଦାତ୍ମ୍ୟ, ମମତା ଓ କାମନା ରୂପୀ ମୂଳଗୁଡ଼ିକୁ ସୂଚିତ କରେ। ସଂସାର ବନ୍ଧନର କାରଣଭୂତ ଏହି ମୂଳଗୁଡ଼ିକୁ ଛେଦନ କରି ସାଧକ ଊର୍ଦ୍ଧ୍ୱମୂଳ ପରମାତ୍ମାଙ୍କ ଆଶ୍ରୟ ଗ୍ରହଣ କରିବା ବିଧେୟ। ଏ ସଂସାର ରୂପକ ବନ୍ଧନରୁ ଆମେ ମୁକ୍ତ ହେବା ଉଚିତ ଏବଂ ଏ ମୂଳକୁ ଛେଦନ କରି ଊର୍ଦ୍ଧ୍ୱମୂଳ ପରମାତ୍ମାଙ୍କ ସହିତ ମିଶିବା ଉଚିତ। Question number 3, ଏନମଶ୍ୱତ୍ଥ କେନ କିମର୍ଥଞ୍ଚ ଦୃଢ଼େଣ ଶସ୍ତ୍ରେଣ ଛିଦ୍ୟାତ୍। ଭଗବାନ ପଦ୍ମନାଭ ଶ୍ରୀକୃଷ୍ଣ କହୁଛନ୍ତି, ଏହି ସଂସାର ବୃକ୍ଷର ରୂପ ଯେପରି ଦୃଶ୍ୟମାନ ହୁଏ, ବାସ୍ତବରେ ବିଚାର କଲେ ସେପରି ଉପଲବ୍ଧ ହୁଏ ନାହିଁ। ଆମେ ଯେପରି ଦେଖୁଛୁ ଏ ସଂସାର ରୂପକ ବୃକ୍ଷକୁ, ସେପରି ନୁହେଁ, କାରଣ ଏହାର ଆଦି ନାହିଁ, ଅନ୍ତ ନାହିଁ କି ସ୍ଥିତି ମଧ୍ୟ ନାହିଁ। ଏହାର ଆରମ୍ଭ କେଉଁଠି, ଶେଷ କେଉଁଠି, କିଛି ହେଲେ ଜଣା ନାହିଁ। ଏଣୁ ସୁଦୃଢ଼ ସୁଦୃଢ଼ ମୂଳ ବିଶିଷ୍ଟ ଏହି ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅସଙ୍ଗତ ରୂପୀ ଅସ୍ତ୍ର ଦ୍ୱାରା ଛେଦନ କରିବା ଆବଶ୍ୟକ। ଏ ଯେଉଁ ଦୃଢ଼ ସୁଦୃଢ଼ ହେଇକି ଯେଉଁ ଏଇ ବୃକ୍ଷଟି, ଏଇ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷଟି ଦୃଢ଼ ହେଇକି ଠିଆ ହୋଇଛି, ତାହାକୁ ଆମେ ଅସଙ୍ଗତ ରୂପୀ ଅସ୍ତ୍ର ଦ୍ୱାରା ବା ଶସ୍ତ୍ର ଦ୍ୱାରା ଛେଦନ କରିବା ଆବଶ୍ୟକ।
ସୃଷ୍ଟିର ଆଦ୍ୟ, ମଧ୍ୟ ଓ ଅନ୍ତରରେ କେବଳ ଭଗବାନ ହିଁ ବିଦ୍ୟମାନ ଥାନ୍ତି। କିନ୍ତୁ ସଂସାର ଆଦ୍ୟରେ ନଥାଏ, ମଧ୍ୟରେ ନଥାଏ କିମ୍ବା ଅନ୍ତରରେ ମଧ୍ୟ ନଥାଏ। ଆମର ସୃଷ୍ଟିର ଆରମ୍ଭ, ମଝି ଏବଂ ଶେଷ ସବୁଥିରେ ଭଗବାନ ଥାନ୍ତି, କିନ୍ତୁ ସଂସାରର ଆଦ୍ୟ ମଧ୍ୟ ପ୍ରାନ୍ତରେ ନଥାଏ। ସୁତରାଂ ତାତ୍ପର୍ଯ୍ୟ ହେଉଛି ଏହା ଯେ ସଂସାରର ସଭା ଆଦୌ ନଥାଏ। ଅତଏବ ଭଗବାନ ମଧ୍ୟ ସ୍ପଷ୍ଟ କରିବାକୁ ଯାଇ ଏହି ଉକ୍ତି ସମ୍ବନ୍ଧରେ କହିଛନ୍ତି ଯେ ଶାଶ୍ୱତ ବିଦ୍ୟତେ ଭାବଃ। ତେଣୁ ପରମାତ୍ମାଙ୍କ ବ୍ୟତୀତ ଆଉ ସଂସାରରେ କିଛି ମଧ୍ୟ ସ୍ଥିର ଭାବେ ନାହିଁ। ଆଲୋଚ୍ୟ ପ୍ରସଙ୍ଗରେ ଛିଦ୍ୟତ୍ ପଦଟି କାଟିବା କିମ୍ବା ନଷ୍ଟ କରିବା ଅର୍ଥରେ ଗ୍ରହଣୀୟ ନୁହେଁ। କାରଣ ସଂସାରକୁ କେହି ନଷ୍ଟ କରିପାରିବେ ନାହିଁ। ସଂସାର ରୂପୀ ବୃକ୍ଷ ସ୍ୱୟଂ ଭଗବାନଙ୍କ ଅପାର ପ୍ରକୃତି ହୋଇଥିବାରୁ ଅବ୍ୟୟ ଅଟେ। ତେଣୁ ଛିଦ୍ୟାତ୍ ବା ଚିତ୍ୱା ପଦ ସଂସାରଠାରୁ କେବଳ ସମ୍ବନ୍ଧ ଛିନ୍ନ କରିବା ଅର୍ଥରେ ଗ୍ରହଣୀୟ। ଆସକ୍ତି ଯୋଗୁଁ ସଂସାରର ଅସ୍ତିତ୍ୱ ଦେଖାଯାଏ। ଯେଉଁ ବସ୍ତୁ ପ୍ରତି ଆସକ୍ତି ହୁଏ, ତାହାର ସ୍ୱତନ୍ତ୍ର ସତ୍ତା ଓ ମହତ୍ତ୍ୱ ପ୍ରତିଭାତ ହେବା ସ୍ୱାଭାବିକ। ଆସକ୍ତି ନ ରହିଲେ ଆଖିରୁ ସଂସାରର ସତ୍ତା ଦେଖାଗଲେ ମଧ୍ୟ ସେଥିପ୍ରତି ମହତ୍ତ୍ୱ ବୃଦ୍ଧି ରହିବ ନାହିଁ। ସୁତରାଂ ଏଠାରେ ଅସଙ୍ଗ ଅସ୍ତ୍ରେଣ ଦୃଢ଼େ ନ ଛିତ୍ୱା ପଦର ତାତ୍ପର୍ଯ୍ୟ ହେଲା ସଂସାର ପ୍ରତି ଆସକ୍ତିକୁ ସର୍ବଥା ବିନାଶ କରିବା। ସଂସାର ପ୍ରତି ଯେଉଁ ଆମର ଆସକ୍ତି ଅଛି, ସ୍ନେହ, ମମତା, ଭଲ ପାଇବା ଅଛି, ତାହାକୁ ବିନାଶ କରିବା। ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ହୃଦୟରେ ଅନ୍ୟ କାହାରି ସହିତ ସମ୍ବନ୍ଧ ସ୍ୱୀକାର କରିବା ଏବଂ ସମଗ୍ର ସୃଷ୍ଟିର କୌଣସି ବସ୍ତୁ ନିଜ ଓ ନିଜ ପାଇଁ ଉପଯୋଗୀ ଭାବିବା ସାଧକ ପକ୍ଷେ ଉଚିତ ନୁହେଁ। ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସଂସାରର ସତ୍ତା ବନ୍ଧନକାରକ ନୁହେଁ, ବରଂ ତା ସହିତ ସମ୍ପଦ ଯାହାକି ଆସକ୍ତି ଦ୍ୱାରା ଜଡ଼ିତ ହୋଇଥାଏ, ତାହା ହିଁ ବନ୍ଧନକାରକ। ଯେଉଁ ଆମର ଧନ ସମ୍ପତ୍ତି ପାଇଁ ଯେଉଁ ଲୋଭ ଅଛି, ତାହା ପାଇଁ ହିଁ ଆମେ ଆସକ୍ତିରେ ବାନ୍ଧି ହେଇକି ଅଛୁ, ମୋ ଘର ମୋ ଦ୍ୱାର ଏହା କହିକି। କିନ୍ତୁ ସବୁ କିଛି ଆମେ କିଛି ନେଇକି ଯିବାନି, ଯେମିତି ଆସିଥିଲୁ ଏକା ସେମିତି ହିଁ ଯିବା। ତାହା ହିଁ ଆମକୁ ବନ୍ଧନରେ ପକାଏ। ଆମର ଘର ଦ୍ୱାର ସମ୍ପତ୍ତି ତାହା ହିଁ ଆମକୁ ବନ୍ଧନରେ ବାନ୍ଧି ରଖିଥାଏ। ବସ୍ତୁର କୌଣସି ମହତ୍ତ୍ୱ ନଥିଲେ ମଧ୍ୟ ଆମେ ତାକୁ ମହତ୍ତ୍ୱ ଦେଇ ଭୁଲ କରିଥାଉ। ଯେଉଁ ବସ୍ତୁର କିଛି ମହତ୍ତ୍ୱ ନଥିଲେ ମଧ୍ୟ ତାକୁ ଆମେ ମହତ୍ତ୍ୱ ଦେଇଥାଉ। ଏଥିରେ ସଂସାରର ଦାୟୀ ହୁଏ ନାହିଁ ବା ସଂସାରକୁ ଦାୟୀ କରିବା ଅନୁଚିତ। ସଂସାର ଏଥିରେ କିଛି ଦାୟୀ ନୁହେଁ, ଆମେ ନିଜେ ହିଁ ନିଜ ପାଇଁ ଦାୟୀ। ସଂସାରର ସମ୍ବନ୍ଧ ତୁଟାଇ ଦେବା ପରେ ସଂସାର ଆଉ ସଂସାର ରୂପେ ପ୍ରତିଭାତ ନ ହେଇ ଭଗବତ ରୂପ ଅନୁଭୂତ ହୁଏ। ବାସୁଦେବ ସର୍ବମ୍। ଏହା ଯେତିକି କଠିନ, ସେତିକି ମଧ୍ୟ ସହଜ। ବିପରୀତ ମନ୍ତବ୍ୟର ତାତ୍ପର୍ଯ୍ୟ ଏହା ଯେ ସାଧକ ଏକନିଷ୍ଠ ହୋଇ ଭଗବତ୍ ମାର୍ଗରେ ଗୋଟିଏ ଲକ୍ଷ୍ୟ ପ୍ରାପ୍ତିରେ ଅଗ୍ରସର ହେବା ବିଧେୟ। Question number 4. କସ୍ମିନ୍ ଗତା କେ କଥଞ୍ଚ ଭୂୟ ନ ନିବର୍ତ୍ତନ୍ତି ଇତି ବିଷୟଦୟତ। ମନୁଷ୍ୟ ଯେତେବେଳେ ପରମ ପଦ ପରମାତ୍ମାଙ୍କୁ ଅନ୍ୱେଷଣ କରେ, ମହଦନ୍ୱେଷଣରେ ସନ୍ନାଗରେ ଶ୍ରମ ସାର୍ଥକ ହେବା ପରେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇ ମନୁଷ୍ୟ ସଂସାରକୁ ଆଉ ପ୍ରତ୍ୟାବର୍ତ୍ତନ କରିପାରିନଥାଏ। ଏଣୁ କୃଷ୍ଣ ଅର୍ଜୁନଙ୍କୁ ବୁଝାଇ କହୁଛନ୍ତି ଯେ ହେ ଅର୍ଜୁନ, ସେହି କାରଣରୁ ମୁଁ ଯାହାଙ୍କଠାରୁ ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି, ସେହି ଆଜି ପୁରୁଷ ପରମାତ୍ମାଙ୍କଠାରୁ ହିଁ ଶରଣ ପଶୁଛି। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଯାହାକୁ ବହୁ କାଳରୁ ସୃଷ୍ଟି କରିଛି, ତାର ଆଜି ସମୟ ଆସିଯାଇଛି ଏବଂ ସେ ନିଜେ ହିଁ ମୋ ପାଖରେ ଶରଣାପନ୍ନ ହେଉଛି। ସଂସାର ବାସ୍ତବରେ ନିତ୍ୟ ନିବୃତ୍ତ, ସେଥିପାଇଁ ତାକୁ ତ୍ୟାଗ କରିବା ସମ୍ଭବପର ହୋଇଥାଏ। ଅସଙ୍ଗତ ଅସ୍ତ୍ରେଣ ଦୃଢ଼େନ ଛିତ୍ୱା। କିନ୍ତୁ ପରମାତ୍ମା ନିତ୍ୟ ପ୍ରାପ୍ତ ଓ ସ୍ୱତଃସିଦ୍ଧ, ସେଥିପାଇଁ ତାଙ୍କୁ ଅନ୍ୱେଷଣ କରାଯାଏ। ପରମାତ୍ମା କେବେ ବି ମୃତ୍ୟୁ ନଥାଏ ତାର, ସେ ଜୀବନ୍ତ ସଦା ସର୍ବଦା, ତେଣୁକରି ତାହାକୁ ହିଁ ଅନ୍ୱେଷଣ କରାଯାଏ। ତତଃ ପଦ ତତ୍ ପରମାଗନ୍ତବ୍ୟମ୍। ନିର୍ମାଣ ଓ ଅନ୍ୱେଷଣ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଯେଉଁ ବସ୍ତୁ ପୂର୍ବରୁ ନଥାଏ, ତାହାକୁ ନିର୍ମାଣ କରାଯାଏ। ଯାହା ପୂର୍ବରୁ ନଥାଏ, ନୂଆ କରି ସୃଷ୍ଟି ହୁଏ, ତାହାକୁ ନିର୍ମାଣ କରାଯାଏ। ପରନ୍ତୁ ଯେଉଁ ବସ୍ତୁ ପୂର୍ବରୁ ବିଦ୍ୟମାନ କିନ୍ତୁ ଗୋଚରକୁ ଆସିନଥାଏ, ଯେଉଁ ବସ୍ତୁ ପୂର୍ବରୁ ଅଛି କିନ୍ତୁ କେହି ତା ବିଷୟରେ ଜାଣିନାହାନ୍ତି, ତାହା ଆବଶ୍ୟକତା ପାଇଁ ଅନ୍ୱେଷଣ କରାଯାଏ। ତାହା ଯେତେବେଳେ ଆମର ଆବଶ୍ୟକ ପଡ଼େ, ସେତେବେଳେ ଆମେ ଖୋଜିଥାଉ। ସାର୍ଥକ ପରମାତ୍ମା ସତ୍ତାକୁ ସ୍ୱୀକାର କରି ତାହାକୁ ମହତ୍ ଯତ୍ନର ସହିତ ଅନ୍ୱେଷଣ କରାଯାଏ। ଆମର ଶାଶ୍ୱତ ଯେଉଁ ପରମାତ୍ମା ଆମ ଭିତରେ ଲୁଚିକି ଅଛି, ତାହାକୁ ଯତ୍ନର ସହିତ ଖୋଜାଯାଏ। ଅନ୍ୱେଷଣ ଦୁଇ ପ୍ରକାରର। ଏହାକୁ ଦୁଇଟି ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଯାଇପାରେ। ଏକରେ ବେକାର ମିଳିବାକୁ ନା ବେକାର ମାଳିକୁ କେଉଁଠି ରଖିଦେଲେ ଓ ଭୁଲିଗଲେ ଦରକାର ବେଳେ ଖୋଜି ଖୋଜି ସମୟ ସାପେକ୍ଷ ପରିଶ୍ରମ କରିବାକୁ ପଡ଼ିଥାଏ। ଯାହାକୁ ଆମେ ବେକାର ବୋଲି ଭାବୁ, ମାଳିକୁ ଆମେ କେଉଁଠି ଗୋଟେ ରଖିଦେଲେ ଏବଂ ଯେତେବେଳେ ଦରକାର ସେ ସମୟରେ ସମୟ ଭରିକି ଆମେ ପରିଶ୍ରମ କରିବାକୁ ପଡ଼ିଥାଏ, ଖୋଜିବା ପାଇଁ ପଡ଼ିଥାଏ। ଦୁଇରେ ବେକାର ମାଳି, ବେକର ମାଳି ବେକରେ ଥାଇ ଭ୍ରମ, କାରଣ ପରମାତ୍ମା କେଉଁଠାରେ ହେଲେ ହଜିଯାଇ ନାହିଁ, ବରଂ ସଂସାର ଦିଗକୁ ଦୃଷ୍ଟି କରିବା ବା ରହିବାରୁ ପରମାତ୍ମାଙ୍କ ଆଡ଼କୁ ଆମର ଦୃଷ୍ଟିପାତ ହେଉନାହିଁ। ଆମେ ବେକର ମାଳିଟାକୁ ପିନ୍ଧିଛୁ, କିନ୍ତୁ ଅନ୍ୟମନସ୍କତାରେ କୁଆଡ଼େ ଅଛି କହିକି ଆମେ ଖୋଜୁଛୁ ତାହା, ଯାହାଫଳରେ ଆମକୁ କସ୍ତୁରୀ ମୃଗ ଭଳି ଅନ୍ୱେଷଣ କରିବାକୁ ପଡ଼ିଥାଏ। କସ୍ତୁରୀ ମୃଗ ଯେପରି ତା ନାଭିରେ ହିଁ ବାସ୍ନା ଥାଏ, କିନ୍ତୁ ସେ ଏଣେ ତେଣେ ଖୋଜୁଥାଏ, କେଉଁଠୁ ଏ ବାସ୍ନା ଆସୁଛି ସେ ଜାଣିପାରିନଥାଏ। ପରମାତ୍ମା କସ୍ମିନ୍ କାଳେ ଅପ୍ରାପ୍ତ ହୋଇନାହାନ୍ତି, ଅପ୍ରାପ୍ତ ନୁହନ୍ତି କିମ୍ବା ଅପ୍ରାପ୍ତ ହୋଇପାରିବେ ନାହିଁ। କେବେ ବି ଆମେ ପରମାତ୍ମାଙ୍କୁ ଅପ୍ରାପ୍ତ କହିପାରିବା ନାହିଁ, ଆମେ ପାଇପାରିବା ତାକୁ। ତାଙ୍କୁ କେବଳ ଆମେ ଭୁଲି ଯାଇଛୁ, ତାଙ୍କଠାରୁ ବିମୁଖ ହୋଇ ତଥା ପ୍ରତିକୂଳ ମାର୍ଗରେ ଯାଇଛୁ, ଆମେ କେବଳ ତାକୁ ଭୁଲି ଯାଇଛୁ। ତାକୁ ଆମେ ମନେ ପକାଇବା ଉଚିତ। ସେଥିପାଇଁ ସେ ଆମକୁ ଅପ୍ରାପ୍ତ ବୋଲି ଜଣାପଡ଼ୁଛନ୍ତି। ଆମେ ଯେହେତୁ ପରମାତ୍ମାଙ୍କୁ ଭୁଲି ଯାଇଛନ୍ତି, ତେଣୁକରି ଆମେ ତାକୁ ପାଇପାରୁନାହାନ୍ତି, କିନ୍ତୁ ସେ ଆମ ଭିତରେ ହିଁ ଅଛନ୍ତି। ପରମାତ୍ମାଙ୍କୁ ଅନ୍ୱେଷଣ କରିବାର ପ୍ରମୁଖ ଉପାୟ ହେଲା ଅପ୍ରାପ୍ତ ସଂସାରକୁ ତ୍ୟାଗ କରିବା, ଅର୍ଥାତ୍ ତହିଁରୁ ସମ୍ପର୍କ ଛିନ୍ନ କରିବା। ଆମେ ଯଦି ମୋହମାୟା ସଂସାରରୁ ଦୂରେଇ ଯିବା ଏବଂ ପରମାତ୍ମାଙ୍କୁ ଖୋଜିବା, ଆମେ ନିଶ୍ଚୟ ପାଇବା। ସଂସାରରୁ ସମ୍ପର୍କ ଛିନ୍ନ କରିବାରେ ହିଁ ପରମାତ୍ମାଙ୍କ ଅନ୍ୱେଷଣ ନିହିତ। ଆମେ ଯଦି ଏ ସଂସାରକୁ ତ୍ୟାଗ କରିବା, ତାହେଲେ ନିଶ୍ଚୟ ଆମେ ପରମାତ୍ମାଙ୍କୁ ପାଇବା। ଅତତ୍ୟଜନ୍ତ ମୃଗୟନ୍ତି ସନ୍ତଃ। ସଂସାରରୁ ସମ୍ବନ୍ଧ ତୁଟାଇ ଦେଲେ ସାଧକ ମୁକ୍ତ ହୋଇଯାଏ। ଯେତେବେଳେ ଆମେ ଏ ସଂସାରରୁ ଆମର ସମ୍ପର୍କ ତୁଟାଇ ଦେବା, ସେତେବେଳେ ଆମେ ସାଧକ ବନିଯିବା। ମୁକ୍ତି ଲାଭ ହୋଇପାରେ, ସାଂସାରିକ କାମନା ଆଦୌ ରହେ ନାହିଁ ସତ, କିନ୍ତୁ ଅନ୍ତରରେ ଭଗବତ ପ୍ରେମ ପ୍ରାପ୍ତି ପାଇଁ ଯେଉଁ ଲାଳସା ରହିଛି ତାହା ନଷ୍ଟ ହୁଏ ନାହିଁ। ବ୍ରହ୍ମସୂତ୍ରରେ କୁହାଯାଇଛି, ଅମୃକ୍ତ ପଶୁ ପ୍ୟବପଦେଶାତ୍, ଅର୍ଥାତ୍ ମୁକ୍ତ ପୁରୁଷମାନଙ୍କ ପାଇଁ ମଧ୍ୟ ସେହି ପ୍ରେମ ସ୍ୱରୂପ ଭଗବାନ ପ୍ରାପ୍ତ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ସବୁବେଳେ ମୁକ୍ତ ଥାଏ, ତାହା ପାଖରେ ସବୁବେଳେ ଭଗବାନ ଥାନ୍ତି। ସାରାଂଶ ହେଲା, ସ୍ୱୟଂ ଜୀବାତ୍ମା ଯାହାଙ୍କର ଅଂଶ, ସେହି ଅଂଶୀ ପ୍ରତି ପ୍ରେମଭାବ ଜାଗ୍ରତ ହେବାରେ ହିଁ ମାନବ ଜୀବନ ପୂର୍ଣ୍ଣତ୍ୱ ନିହିତ ଥାଏ। ଅଂଶଠାରେ ବା ଆତ୍ମା ସ୍ୱରୂପରେ ନିଜାନନ୍ଦ ଏବଂ ଅଂଶୀଠାରେ ବର୍ଦ୍ଧମାନ ପ୍ରେମ ମିଳେ। ମଭକ୍ତିଂ ଲଭତେ ପରାମ୍। ତେଣୁ ଆଲୋଚ୍ୟ ପ୍ରସଙ୍ଗରେ ସଂସାରରୁ ସମ୍ବନ୍ଧ ଛିନ୍ନ କରିବାର ତାତ୍ପର୍ଯ୍ୟ ହେଲା, ମୁକ୍ତି ଲାଭ ପରେ ପରମାତ୍ମାଙ୍କୁ ଅନ୍ୱେଷଣ କରି ତାଙ୍କର ଶରଣଗତ କରିବାକୁ ହିଁ ବୁଝାଇଥାଏ ବା କୁହାଯାଇଛି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।